ଆରେ କହିଦେ ମାମା। ଫ୍ରେଣ୍ଡ, ଚା ଟିକେ ପିଇଦେବା, ସନ୍ଧ୍ୟା 6ଟା ହେଇଯାଇଛି। କାହିଁକିନା ବର୍ଷା ହେଇଥିଲା, ବର୍ଷା ମାସରେ ଟିକେ ଚା ପିଇଦେଲେ ଫିଲ୍ ଗୋଟେ ଅଲଗା ପ୍ରକାର। ସନ୍ଧ୍ୟା ସମୟରେ ଚା ପିଇଲେ ଆଉ ବର୍ଷା ପାଗରେ ଆରି ଚା ପିଇବାଟା ହା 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 ହା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଦା ରସୁଣ ପେଷ୍ଟ ସବୁ କିଛି ପକାଇ ଦେଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ପଡ଼ିବ ଚିକେନ୍, ଦେଖିପାରୁଥିବେ। ଓ ବୈସାହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଇଆଡ଼େ ଟାୱାର, ଏଇଟା ଭାଇ ଟାୱାର ନୁହେଁ, ଏଇଟା ହେଉଛି କରେଣ୍ଟ ଖମ୍ବ। ଦେଖିପାରୁଥିବେ, ଯାହାକି ଟାୱାର ଭଳିଆ କରାହେଇଛି। ଆଉ ସମସ୍ତେ ଆଜିକାଲି ବ୍ୟସ୍ତ ଅଛନ୍ତି, କରି ଫସଲ ଆମର ଆରମ୍ଭ ହେବ, ଦେଖିପାରୁଥିବେ। ଆଉ ଏ ଲାଇନ୍ ଖମ୍ବ ଯେଉଁ ଦେଖାଯାଉଛି, ଏଇଟା ନୂଆରେ କରାହେଉଛି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ନୂଆରେ ଷ୍ଟାର୍ଟ ହେଇଛି। ଆଉ କେତେ ମାସ କି କେତେ ବର୍ଷ ଲାଗିବ ସେଟା କମ୍ପ୍ଲିଟ୍ ହେବା ପାଇଁ। ଫ୍ରେଣ୍ଡ, ରାତି ଏତେ ଜୋରରେ ବର୍ଷା ହେଲା, ହେଲେ ବି କୁଆଡ଼େ ବି ପାଣି ଜଣା ବି ପଡ଼ୁନି ବର୍ଷା ହେଲା ଏମିତି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଗୋଟେ ଦେଖାଉଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଓ ଭାଇ ସାହାବ, ଦେଖିଥିବେ। ଏଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦିଅନ୍ତୁ, ଏଇଟା କ'ଣ? ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟାକୁ ପୁଟକା ମଧ୍ୟ କୁହନ୍ତି, ଆରି ଜଙ୍ଗଲ ରୁଗାଡ଼ା ମଧ୍ୟ କୁହନ୍ତି, ଆଉ ଆମର ଭାଷାରେ ବଡ଼ା ମଧ୍ୟ କୁହନ୍ତି। ଦେଖିପାରୁଥିବେ, ଜଙ୍ଗଲରୁ ଆଣିକରି ଏମିତି ରଖାହେଇଛି। ଏଇଟାକୁ ଏମିତି ରଖିଥିଲେ ଏଇଟା 6-7 ଦିନ ମଧ୍ୟ ରହିବ, ତାଠୁ ବେଶୀ ଦିନ ମଧ୍ୟ ରହିପାରିବ। ଦେଖିପାରୁଥିବେ, ଏମିତି କରିକି ରଖାହେଇଛି। ଜଙ୍ଗଲରୁ ଖୋଜିକି ଆଣିକି ଏଇଠି ରଖାହେଇଛି। ମାମା ପିଲା ଉଠି କରି ଦବି ଦେଇଛି ରେ। ନେ ମାମା, ଏଇଠି ମାମା, ଏଇଠି କାଲି ଅନଲାଇନ୍ କରାହେଇଥିଲା ନେ ମାମା। ମାମାର ହଗିସ୍ ପେଟ ଅନଲାଇନ୍ କରାହେଇଥିଲା ରେ। 50 ପିସ୍ ଅଛି, ହେଇଯିବ ନା? ହୁଁ, କାଇଁ ଉଠି ଦେଇକରି ଦବି ଦେଇଛି। ଏଇଟା ଅଛି, କାଲି ମୁଁ ଅନଲାଇନ୍ କରିଥିଲି। ଦେଖିପାରୁଥିବେ, 50 ପିସ୍ ଅଛି।
ଓ।
ଆଉ ଜଣେ ଏପଟେ ମେକାନିକ୍ ଆସିଛନ୍ତି, ଆମର ଟେଲର ମେକାନିକ୍, ଦେଖିପାରୁଥିବେ। କ'ଣ ହେଇଛି ଏଇଟା?
ଏଇଟା ଧୂଆଁ ଧୂଆଁ ହେଇଛି, ଏଇଟା ସଫା କରିବି।
କାଇଁ କ'ଣ ଖରାପ ହେଇଥିଲା ନା କ'ଣ ହେଇଥିଲା?
ଖରାପ ହେଇନାହିଁ, ମଇଳା ପଶିଛି, ସେଟା ଯାକ ସଫା କରିବି।
ପ୍ୟାଣ୍ଟ ଭଲ ଅଛି ନା?
କୋଉଟା ଏଇଟା? হয়, ଭଲ ଅଛି। ଏ ବାବା, ଏଇଟା।
ଏଇ ମାମାରେ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ମାମା ସାଙ୍ଗରେ ବୁଲବାକୁ ବାହାରିଲୁ ନେ ମାମା। ହାଲକା ହାଲକା ବର୍ଷା ହଉଥିଲା ତ ମାମା କୁଆଡ଼େ ପଳାଇଲ ନା ବର୍ଷା? ହୁଁ, ଏଇଟା ଦେଖିଦେ। ଓ ମାମା ଦେ, ଆରେ କହିଦେ ମାମା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିଦେ। ହୁଁ, ମାମା ଦେ, କୁଆଡ଼େ ଯିବା ମାମା ବୁଲିବାକୁ ଆମେ? ହୁଁ, କୁଆଡ଼େ ଯିବା ନା ବୁଲିବାକୁ ଯିବା? ଆମେ ମାମା ସାଙ୍ଗରେ ବୁଲିବାକୁ ବାହାରିଲୁ ନେ ମାମା। କାଇଁ ଏଠି ହ୍ୟାଲୋ କରିଦେ। ଏଇତରେ ଏ ହ୍ୟାଲୋ ସାଙ୍ଗମାନେ କହିଦେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିଦେ। ଏଇତ ମାମା ଏଠି ଦେଖିଲୁ। ସାଙ୍ଗମାନେ, ଆମେ ଆସିଥିଲୁ ବୁଲିବାକୁ ମାମା ସାଙ୍ଗରେ। ହାଲକା ହାଲକା ଟିକେ ବର୍ଷା ହେଉଥିଲା, ବର୍ତ୍ତମାନ ଏବେ ଟିକେ ଛାଡ଼ି ଯାଇଛି, ବର୍ଷା କମି ଯାଇଛି ନେନନି। ସାଙ୍ଗମାନେ, ମୁଁ ଯାଇଥିଲି ରାୟଗଡ଼ ଚିକେନ୍ ନେବାକୁ। ଦେଖିପାରୁଥିବେ, ହାତରେ ଚିକେନ୍ ଅଛି, ଚିକେନ୍ ନେଇକି ଆସିଛି। ଆଜି ହେବ ଚିକେନ୍ କଷା, ଦେଖିପାରୁଥିବେ, ଚିକେନ୍ ନେଇକି ଆସିଛି। ଚିକେନ୍ କଷା ହେବ ନା ଚିକେନ୍ ଝୋଳ ହେବ?
ଚିକେନ କଷା।
ଫ୍ରେଣ୍ଡ, ଚା ଟିକେ ପିଇଦେବା, ସନ୍ଧ୍ୟା 6ଟା ହେଇଯାଇଛି।
ହବ।
ଆଉ ଟିକେ ଦେଇଦିଅ, କାହିଁକିନା ବର୍ଷା ହେଇଥିଲା। ବର୍ଷା ମାସରେ ଟିକେ ଚା ପିଇଲେ ଗୋଟେ ଅଲଗା ପ୍ରକାର। ସନ୍ଧ୍ୟା ସମୟରେ ଚା ପିଇଲେ ଆଉ ବର୍ଷା ପାଗରେ ଆରି ଚା ପିଇବାଟା ଆରି
ହବ। ମଜା।
କି ମଜା। ହା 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 ହା। ନନ୍ ଭେଜ୍ ପକାଇଦେଲୁ ଆଉ ସହିତ ଦେଖିପାରୁଥିବେ, ନନଭେଜଟା ପଡ଼ିଛି। ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛୁ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଦା ରସୁଣ ପେଷ୍ଟ ସବୁ କିଛି ପକାଇ ଦେଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ପଡ଼ିବ ଚିକେନ୍। ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଗଲା ଚିକେନ୍। ଦେଖିପାରୁଥିବେ, ଓ ଭାଇ ସାହାବ, ଆମର ପଡ଼ିଲା ଲୁଣ, ଲଙ୍କାଗୁଣ୍ଡ ପକା, ବସ୍।
ହେଇଯିବ।
ହୁଁ, ହେଇଯିବ, ହେଇଯିବ। ତାପରେ ପଡ଼ିଲା ଆମର ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ହେଇଗଲା।
ଓ ଭାଇ ସାହାବ,